24 ଘଣ୍ଟା ପୂରିନି, ହେଲେ ସେହି ସମାନ ରାସ୍ତାରେ ଚାଲିଯାଇଛି ତିନି ତିନିଟି ଜୀବନ। ଆମେ କହୁଛୁ ଅନୁଗୁଳ ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ କଥା, ଯାହାକୁ ନେଇ ବେଶ କିଛି ବର୍ଷ ହେଲା ତମ୍ବି ତୋଫାନ ଚାଲିଛି। ହେଲେ ସମାଧାନର ବାଟ ବାହାରିବା ଜାଗାରେ କେବଳ ଗଡ଼ି ଚାଲିଛି ମୁଣ୍ଡ, ରକ୍ତାକ୍ତ ହେଉଛି କଳା ପିଚୁ ରାସ୍ତା। ଗତକାଲି ମା ପୁଅଙ୍କର ମୃତ୍ୟୁ ଘଟିଥିବା ବେଳେ ଆଜି ପୁଣି ଜଣଙ୍କର ଜୀବନ ଯାଇଛି ସେହି ରାସ୍ତାରେ। NH 55 ପାଲଟିଛି ଡେଥ୍ ଟ୍ରାପ୍। ଗତବର୍ଷ ଏହି ରାସ୍ତାରେ ଶତାଧିକ ଦୁର୍ଘଟଣା ଘଟିଥିଲା। ଏଥି ପ୍ରତି 2 ଦିନରେ ଗୋଟିଏ ଜୀବନ ଯାଉଛି।
2 ଦିନରେ ଦୁଇଟି ଦୁର୍ଘଟଣା, ଆଉ ମାତ୍ର କେଇ ଘଣ୍ଟା ମଧ୍ୟରେ 55 ନମ୍ବର ଜାତୀୟ ରାଜପଥ ନେଲାଣି ତିନି ତିନିଟି ଜୀବନ। ଦେଖନ୍ତୁ କେମିତି ମୃତଦେହ ରଖି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। କାରଣ ବାରମ୍ବାର ରକ୍ତରଞ୍ଜିତ ହେଉଛି ଏହି ଜାତୀୟ ରାଜପଥ, ଆଉ ନିଜ ପରିଜନଙ୍କୁ ହରାଉଛନ୍ତି ଲୋକେ। ଗତକାଲି ମା ଓ ପୁଅଙ୍କର ଜୀବନ ଚାଲିଯାଇଥିଲା ଏହି ରାସ୍ତାରେ। ଦୁର୍ଘଟଣାରେ ଆଉ ଜଣେ ଗୁରୁତର ଆହତ ହୋଇଥିଲେ। ନୂଆହତାଠାରେ ବାଇକ୍ ଉପରେ ଚଢ଼ିଯାଇଥିଲା ଗୋଟିଏ ଟ୍ରକ୍, ଆଉ ଏହି ଭୟଙ୍କର ଦୁର୍ଘଟଣାରେ ମୃତ୍ୟୁ ଘଟିଥିଲା ମା ସହ ପୁଅର। ଆଜି ପୁଣି ସେହି 55 ନମ୍ବର ଜାତୀୟ ରାଜପଥରେ ଯାଇଛି ଆଉ ଜଣଙ୍କ ଜୀବନ। ଏହି ରାସ୍ତା ଯେମିତି ପାଲଟିଛି ମୃତ୍ୟୁର ପଥ। ସବୁବେଳେ କାଳ ଜଗି ବସିଲା ଭଳି ଲାଗୁଛି। ଗୋଟାକ ପରେ ଗୋଟାଏ ମୁଣ୍ଡ ଗଡୁଛି ଏହି ରାସ୍ତାରେ। କିଏ ନିଜ ସ୍ୱାମୀକୁ ହରାଉଛି ତ କିଏ ନିଜ ସ୍ତ୍ରୀ ଓ ଛୁଆକୁ ହରାଉଛି। କାଲିର ଦୁର୍ଘଟଣା ମନରୁ ଲିଭି ନଥିବା ବେଳେ ଆଜିର ଏହି ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଉତ୍ତ୍ୟକ୍ତ ହୋଇ ଉଠିଛନ୍ତି ଲୋକେ। ସବୁଦିନିଆ କମ୍ପାନୀ ଡ୍ୟୁଟିକୁ ଯାଉଥିବା ବେଳେ ଟ୍ରକ୍ ଚକା ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଥିଲା। ଅନ୍ୟ ଜଣେ ଗୁରୁତର ଭାବେ ଆହତ ହୋଇଛନ୍ତି। ଅନୁଗୁଳ ଟାଉନ ଥାନାର ପ୍ରଶାନ୍ତି ହୋଟେଲ ଛକ ନିକଟରେ ଘଟିଛି ଏହି ଦୁର୍ଘଟଣା। ମୃତ ବ୍ୟକ୍ତି ଜଣକ ହେଉଛନ୍ତି ବିକ୍ରମ ରାଉତରାୟ। ତାଙ୍କ ଘର ଜଗତସିଂହପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ଆହତ ଜଣକ ହେଉଛନ୍ତି କରଣବୀର ଗୋପୀ। ଉଭୟ ଏକ କମ୍ପାନୀରେ କାମ କରୁଥିଲେ। ଡ୍ୟୁଟି ପାଇଁ ଯାଉଥିବା ବେଳେ 55 ନମ୍ବର ଜାତୀୟ ରାଜପଥ ଅତିକ୍ରମ କରୁଥିଲେ। ଏହି ସମୟରେ ଏକ ଅଜଣା ଟ୍ରକ୍ ତାଙ୍କୁ ଧକ୍କା ଦେଇଥିଲା। ଫଳରେ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ଲୋକେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଦୀର୍ଘ 2 ଘଣ୍ଟା ରାସ୍ତାର ଦୁଇପଟେ ଶହ ଶହ ଗାଡ଼ି ଅଟକି ରହିଥିଲା। ଅବରୋଧ ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। କିନ୍ତୁ ରାସ୍ତା କାମ ପାଇଁ ଦୀର୍ଘ ସମୟ ଧରି ଲୋକେ ହଇରାଣ ହୋଇଥିଲେ।
ଶିଳ୍ପ ସମୃଦ୍ଧ ଜିଲ୍ଲା କହିଲେ ଅନୁଗୁଳ, ଯାହାକି ଆମର 55 ନମ୍ବର ଜାତୀୟ ରାଜପଥ, ଯାହାକି ଏଠି ଆମର ଜିନ୍ଦଲ କୁହନ୍ତୁ, ଭୂଷଣ କୁହନ୍ତୁ, ନାଲକୋ କୁହନ୍ତୁ, ମାଇନ୍ସ କୁହନ୍ତୁ, ସବୁ ଲୁହାପଥର ଗାଡ଼ି କୁହନ୍ତୁ, ସବୁ ଗାଡ଼ି ଏଇଠି ଯାଉଛି। ବାଇପାସ୍ ଏପର୍ଯ୍ୟନ୍ତ କ୍ଲିଅର ହେଇନି। ଯଦି ବାଇପାସ୍ଟା ଶୀଘ୍ର କ୍ଲିଅର ହେଇଯିବ, ତାହେଲେ ଆମର ଆକ୍ସିଡେଣ୍ଟଟା କିଛି କିଛି ଅଂଶରେ କମିଯିବ।
ଆଜି କ'ଣ ଥିଲା ଘଟଣାର କାରଣ, କେମିତି ଥିଲା?
ସକାଳ 5:30 ବେଳେ ପିଲାଟି ଆମର ଜଗତସିଂହପୁର ପିଲା, ସେ ଜିନ୍ଦଲର SRG company କାମ କରୁଛି। ସେ ଡ୍ୟୁଟି ଯାଉଥିଲା। ଡ୍ୟୁଟି ସମୟରେ ତାର ଏଠି ପଛପଟୁ ଗାଡ଼ି ଧକ୍କା ଦେବା, କେଉଁ ଅଜଣା ଗାଡ଼ି ଆମେ ଦେଖିନଥିଲୁ। ସେ ଯାଇ ଧକ୍କା ଆକ୍ସିଡେଣ୍ଟ ସ୍ଥଳରେ ସେ ପିଲାର ମୃତ୍ୟୁ ହେଇଛି, ଆଉ ଗୋଟେ ପିଲା ମେଡ଼ିକାଲ ମଧ୍ୟ ଯାଇଛି।
ଗତକାଲି ମଧ୍ୟ ଟ୍ରକ୍ ଧକ୍କାରେ ମା ଓ ପୁଅଙ୍କର ମୃତ୍ୟୁ ହୋଇଥିଲା। ଅନୁଗୁଳ ବଅଁରପାଳ ଥାନା ନୂଆହାତାଠାରେ ଏହି ଜାତୀୟ ରାଜପଥରେ ହିଁ ମା ପୁଅଙ୍କ ଜୀବନ ଯାଇଥିଲା। ଗୋଟିଏ ଅଘଟଣ ମନରୁ ନ ଲିଭୁଣୁ ଆଉ ଏକ ଦୁର୍ଘଟଣା ଆସି ପହଞ୍ଚି ଯାଉଛି ଏହି ରାସ୍ତାରେ। ବାରମ୍ବାର ଏଠାରେ ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ରାସ୍ତାରେ ଯିବାକୁ ଭୟ କଲେଣି। ଏହି ସ୍ଥାନରେ ଚେକପୋଷ୍ଟ କରାଯିବା ସହ ଲୋକଙ୍କୁ ସଚେତନ କରିବା ଲାଗି ବୁଦ୍ଧିଜୀବୀମାନେ ମତ ରଖିଛନ୍ତି। ତେବେ ପ୍ରଥମେ କେଉଁ କାରଣରୁ ଦୁର୍ଘଟଣା ଘଟୁଛି ତାକୁ ଖୋଜି ସମାଧାନର ବାଟ ବାହାର ନ କଲେ ଏମିତି ପ୍ରତିଦିନ ରକ୍ତ ରଞ୍ଜିତ ହେଉଥିବ 55 ନମ୍ବର ଜାତୀୟ ରାଜପଥ। 2017ରୁ ଆରମ୍ଭ ହୋଇଥିବା ଏହି ରାସ୍ତା କାମ 7 ବର୍ଷ ପରେ ବି ସରିବାର ନାଁ ନେଉନି। ଏହି ରାସ୍ତାରେ 2023 ବର୍ଷରେ 401ଟି ଦୁର୍ଘଟଣା ଘଟିଥିବା ରେକର୍ଡ କରାଯାଇଛି। ପ୍ରତି 2 ଦିନରେ ହାରାହାରି ଜଣେ ଲୋକର ମୃତ୍ୟୁ ଘଟିଛି ଏଠି। ଅନୁଗୁଳରୁ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।